ପୁରୁଷୋତ୍ତମପ୍ରସାଦ ଗ୍ରାମରେ ଆଜି ଗୋଟେ ଭବ୍ୟ ପରିବେଶରେ ମୁଁ ଏଠି ଉପସ୍ଥିତ ଯେତେବେଳେ ହେଇଥିଲି, ନିଜକୁ ଧନ୍ୟ ମନେ କରିଥିଲି। ଆମ ସମସ୍ତଙ୍କ ଗହଣରେ ଖଣ୍ଡପଡ଼ାର ରାଜା ସିଦ୍ଧାର୍ଥ ଶେଖର ସିଂହ ମହୋଦୟ ଆମ ଗହଣରେ ମଧ୍ୟ ଥିଲେ।
ଜୟ ଶ୍ରୀରାମ ସାଙ୍ଗମାନେ, ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ବହୁତ ଜବରଦସ୍ତ ହେବାକୁ ଯାଉଛି, କାରଣ ବାଘୁଆପଲ୍ଲୀ ପଞ୍ଚାୟତରେ ଥିବା ପୁରୁଷୋତ୍ତମପ୍ରସାଦ ଗ୍ରାମର ନୂଆସାହିରେ ଶ୍ରୀ ଗୋପୀନାଥ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଶୁଭଦିଆ କାମ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ଏବଂ ଖଣ୍ଡପଡ଼ା ରାଜା ସିଦ୍ଧାନ୍ତ ଶେଖର ସିଂ ଆଜି ଏ ଜାଗାରେ ଉପସ୍ଥିତ।
ଆରେ ଗୁଣ୍ଡ ଫୁଲ, ଗୁଣ୍ଡ ଫୁଲ, ଗୁଣ୍ଡ ଫୁଲ।
ଆଉ ସିଏ କଣ ଇଏ ପରା ରଜା ହେଇଗଲେ, ସେ ମରିଗଲା। ସିଦ୍ଧାର୍ଥ।
ସାର୍, ଆଜି ବହୁ ପ୍ରତିକ୍ଷାର ଅନ୍ତ ଘଟିଲା ନୂଆସାହି ବାସିନ୍ଦା, ତାକୁ ନେଇକି ଆପଣ କ'ଣ କହିବେ?
ବହୁତ ଖୁସିର କଥା ଯେ ଆଜି ପ୍ରଭୁଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଆଜି ତାଙ୍କର ବହୁତ ପ୍ରତୀକ୍ଷିତ ମନ୍ଦିରର ଆଜି ଶୁଭ ଶିଳାନ୍ୟାସ ହେଇଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଖୁବ୍ ଶୀଘ୍ର ପ୍ରଭୁଙ୍କର ମନ୍ଦିରର ନିର୍ମାଣ ଶେଷ ହେଉ। ପୁନର୍ବାର ସମସ୍ତେ ଆମେ ଏକାଠି ହେଇକରି ପ୍ରଭୁଙ୍କର ମନ୍ଦିରର ଶୁଭ ଉଦ୍ଘାଟନରେ ପ୍ରତିଷ୍ଠାରେ ଆମେ ସମସ୍ତେ ସାମିଲ ହେବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଅଞ୍ଚଳର ବିକାଶ ହେଉ, ଶାନ୍ତି ରହୁ, ସମସ୍ତ ଗ୍ରାମବାସୀଙ୍କ ଭିତରେ ଏକଜୁଟତା ରହୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ଗୋଟେ ଖୁସିର ମୁହୂର୍ତ୍ତକୁ ଆପଣ କ'ଣ କହିବେ?
ପୁରୁଷୋତ୍ତମପ୍ରସାଦ ଗ୍ରାମରେ ଆଜି ଗୋଟେ ଭବ୍ୟ ପରିବେଶରେ ମୁଁ ଏଠି ଉପସ୍ଥିତ ଯେତେବେଳେ ହେଇଥିଲି, ନିଜକୁ ଧନ୍ୟ ମନେ କରୁଥିଲି। ଆମ ସମସ୍ତଙ୍କ ଗହଣରେ ଖଣ୍ଡପଡ଼ାର ରାଜା ସିଦ୍ଧାର୍ଥ ଶେଖର ସିଂ ମହୋଦୟ ଆମ ଗହଣରେ ମଧ୍ୟ ଥିଲେ। ଆପଣମାନଙ୍କ କରକମଳରେ ରଜାଙ୍କ ହାତରେ ଏଇଭଳି ଶିଳାନ୍ୟାସର ଗୋଟେ ପର୍ବ, ଏଇଟା ନିଶ୍ଚିନ୍ତ ଆମ ଖଣ୍ଡପଡ଼ାର ଗର୍ବ ଗୌରବ କଥା। ଠାକୁରଙ୍କ କାମ ଆମେମାନେ କେହି କରୁନେ, ସେ ତ ନିଜେ କରୁଛନ୍ତି। ଆମେମାନେ ସମସ୍ତେ ମିଳିତ ହେଇ ଭାଇଚାରା ଭାବ ରଖିବା ଆଉ ଏଇଭଳି ଭବ୍ୟ ପରିବେଶ ଯାହା ଆଜି ସୃଷ୍ଟି ହେଇଛି, ତାକୁ କେମିତି ସମାପ୍ତ କରିବା, ସମସ୍ତଙ୍କର ଏକତା ଦରକାର, ଏକଜୁଟ ଦରକାର, ଭଲ ପାଇବା ଦରକାର। ଯାହା ରାଜା ସାହେବ କହୁଥିଲେ କି ଆମମାନଙ୍କର ଏକତା ମିଳିତ ଭାବେ ନିଶ୍ଚିନ୍ତ ଏ ପରିବେଶକୁ ଆହୁରି ଭବ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ ଦେବି ଆମ ସମସ୍ତଙ୍କୁ ଡାକିକି ଏଠି ଏକଜୁଟ କରିଥିବାରୁ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ, ସେଥିପାଇଁ ଗ୍ରାମର ଗୁରୁଜନମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଖୁସିର ମୁହୂର୍ତ୍ତକୁ କ'ଣ କହିବେ?
ଆଜି ପୁରୁଷୋତ୍ତମପ୍ରସାଦରେ ଯେଉଁ ଆମର ଠାକୁରଙ୍କର ଶୁଭ ଅନୁଷ୍ଠାନ ହେଲା, ସେଥିପାଇଁ ଆମେ ବହୁତ ଖୁସି। ଆମେ ଦୀର୍ଘ 5 ବର୍ଷ ତଳେ ଆମେ ଏସବୁ ଜିନିଷ ଭାବିଥିଲୁ କି ହେବ କି ନ ହେଇପାରିବ। ତେଣୁ ଠାକୁରଙ୍କର ଇଚ୍ଛା ଆଜି ତାଙ୍କର ପ୍ରକଟ ହେଇଛନ୍ତି, ବହୁତ ଖୁସି ଲାଗୁଛି। ସେଥିପାଇଁ ଗାଁ ଲୋକ ଯେଉଁ ଏକଜୁଟ ହେଇଛନ୍ତି, ଛୋଟ ପିଲାଠୁ ଧରିକି ଉପର ପର୍ଯ୍ୟନ୍ତ, ତାଙ୍କ ସହାୟତାରେ ପ୍ରଭୁଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ଏ ମନ୍ଦିର ହେବ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ମାନେ ପ୍ରାଣ ଯେତେ ପର୍ଯ୍ୟନ୍ତ ଅଛି, ନିଶ୍ଚିତ ଭାବରେ ଏଠି ଆଜି ସହଯୋଗ କରିବୁ। କିନ୍ତୁ ମନ୍ଦିରଟା ଉଠ ପ୍ରଭୁ ଏଠିକି ଆସନ୍ତୁ, ସେଥିପାଇଁ ଆମେ ଗର୍ବ କରିବୁ।
ଖୁସିର ମୁହୂର୍ତ୍ତକୁ ଆପଣ କ'ଣ କହିବେ ଗୋପୀନାଥ?
ଆଜି ବାଘୁଆଲି ପଞ୍ଚାୟତର ପୁରୁଷୋତ୍ତମ ଗ୍ରାମର ଆଜି ଗୋଟେ ମନ୍ଦିର ନୂଆ ଉଦ୍ଘାଟନ ଚାହୁଁଛି। ଭଲରେ ଭଲରେ ଗାଁର ସୁରକ୍ଷା ପାଇ ଆଉ ଗୋଟେ ଗାଁର ଉନ୍ନତିମୂଳକ କାମ କରିବା ପାଇଁ ଆଜି ଯୁବକ ସେତକ ଯୁବ ଟୋକା ଆଉ ମୋ ଭାଇମାନେ, ବଡ଼ ଭାଇ, ସାନ ଭାଇମାନେ, ସେମାନେ ଚାହିଁଛନ୍ତି ଗୋଟେ ମଙ୍ଗଳ କାମ କରିବେ, ଗୋଟେ ଭଲ ମନ୍ଦିର କରିବେ ଗାଁ ପରିବେଶକୁ ଭଲ କରିବା ପାଇଁ। ଏତିକି କହିକି ମୁଁ ଜୟ ରଖୁଛି।
ଲାଇଭ୍ ବନ୍ଦ।